ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଓଡ଼ିଶା ସରକାରଙ୍କର ବେଳାଭୂମିରେ ମଦକୁଡ଼ିଆ ପ୍ରସ୍ତାବକୁ ବିରୋଧ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ନିକଟରେ ବିଭିନ୍ନ ସାମାଜିକ ସଂଗଠନମାନଙ୍କ ମିଳିତ ଧାରଣା। ସରକାରଙ୍କ ନିଷ୍ପତ୍ତି ନ ବଦଳିଲେ ତୀବ୍ର ଆନ୍ଦୋଳନ ପାଇଁ ଚେତାବନୀ। ବାଲେଶ୍ୱର ଜିଲ୍ଲାର ସମୁଦ୍ର ବେଳାଭୂମିରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ନିଗମ ପକ୍ଷରୁ ମଦ କୁଡ଼ିଆ ପ୍ରତିଷ୍ଠା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିଭିନ୍ନ ଗଣସଂଗଠନ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ବହୁ ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ଗଣସଂଗଠନମାନଙ୍କର ନେତୃବୃନ୍ଦଙ୍କୁ ନେଇ ଶୁକ୍ରବାର ଦିନ ମିଳିତ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ସାହିତ୍ୟ, ସଂସ୍କୃତି, ଧାନ, ପାନ, ମୀନ ଓ ଜ୍ଞାନର ଗାରିମା ବହନ କରୁଥିବା ବାଲେଶ୍ୱର ଜିଲ୍ଲାର ବେଳାଭୂମିମାନଙ୍କରେ ମଦ କୁଡ଼ିଆ ପ୍ରତିଷ୍ଠା କରାଇ ଦେବେ ନାହିଁ ବୋଲି ସଂଗଠନର କର୍ମକର୍ତ୍ତାମାନେ ସରକାରଙ୍କୁ ଚେତାବନୀ ଦେଇଥିଲେ। ରାଜ୍ୟ ସରକାର ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ସେମାନେ ଦୃଢ଼ ଦାବି କରିଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ସଭାପତି ଆଇନଜୀବୀ ପ୍ରଭାକର ଏଥିରେ ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦିକା ମମତା ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ପ୍ରାୟ 95ଟି ସଂଗଠନ ପକ୍ଷରୁ ସରକାରଙ୍କ ଏହି ଅପରିମାଣଦର୍ଶୀ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଲିଖିତ ଦାବି କରିଥିବାର ପ୍ରକାଶ କରିଥିଲେ। ଜିଲ୍ଲାବାସୀଙ୍କ ଆବେଗକୁ ବିଚାରକୁ ନେଇ ଯଦି ସରକାର ନିଜର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ, ତେବେ ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଶ୍ରୀମତୀ ମହାପାତ୍ର ଆହ୍ୱାନ ଦେଇଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ସର୍ବଶ୍ରୀ ବିଜୟ ଦାସ ଅଧିକାରୀ, ବନ୍ଦନା ବିଶ୍ୱାସ, ସିପ୍ରାରେଖା ମହାପାତ୍ର, ସରସ୍ୱତୀ ପଣ୍ଡା, ନିରଞ୍ଜନ ପରିଡ଼ା ପ୍ରମୁଖ ସେମାନଙ୍କ ସରକାରଙ୍କର ପ୍ରସ୍ତାବିତ ମଦ କୁଡ଼ିଆ ଯୋଜନାକୁ ତୀବ୍ର ସମାଲୋଚନା କରିଥିଲେ। ଏହା କାର୍ଯ୍ୟକାରୀ ହେଲେ ବେଳାଭୂମିରେ ଅପରାଧ କାର୍ଯ୍ୟକଳାପ ବଢ଼ିବା ସହ ପର୍ଯ୍ୟଟକଙ୍କ ସଂଖ୍ୟା କମିଯିବ। ତେଣୁ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ସେମାନେ ଦାବି କରିବା ସହ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ସରକାର ନିଷ୍ପତ୍ତି ନେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଆସନ୍ତା ଦୁର୍ଗାପୂଜା ପରେ ପ୍ରସ୍ତାବିତ ବେଳାଭୂମି ଅଞ୍ଚଳରେ ନିଶା ବିରୋଧରେ ସଚେତନ ଶୋଭାଯାତ୍ରା ଓ ସାଧାରଣ ସଭା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି ଓ ମଦକୁଡ଼ିଆ ଆରମ୍ଭ କରନ୍ତି, ତେବେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରି ଏହାକୁ ବନ୍ଦ କରି ଏହି ଧାରଣାରେ ନିଷ୍ପତ୍ତି ନେଇଥିଲେ। ପ୍ରଫୁଲ୍ଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଧାରଣା ପରେ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆକ୍ଚୁଆଲି ଯେତେବେଳେ ଜୁନ୍ ମାସରେ ହଠାତ୍ କିନା ସରକାର ଏଇ ବେଳାଭୂମି ମଦକୁଡ଼ିଆ ଯୋଜନା ଘୋଷଣା କରିଦେଲେ, ସମଗ୍ର ଓଡ଼ିଶାରେ ଆମେ ସମସ୍ତେ ସ୍ତବ୍ଧ ହେଇଗଲୁ। ହଠାତ୍ କିନା ମଦକୁଡ଼ିଆ ଯୋଜନା କେଉଁଠୁ ଆସିଲା ବେଳାଭୂମିରେ? ପରେ ଏହାକୁ ଆମେ ଚିନ୍ତା କଲୁ। ସର୍ବପ୍ରଥମେ ପୁରୀରେ ସେମାନେ 40ଟି ସଂଗଠନ ଏହାକୁ ବିରୋଧ କଲେ ଏବଂ ପୁରୀରେ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମଧ୍ୟ ଉଠି ଆସିଲେ ବିରୋଧ କରିବା। ବାଲେଶ୍ୱରରେ ମଧ୍ୟ ଆମେ ଯେତେବେଳେ ମିଳିତ ଓଡ଼ିଶା ସେନା ଅଭିଯାନ ଯେତେବେଳେ ଚିନ୍ତା କଲା କ'ଣ କରିବ, ପୁରୀରେ ସିନା ସେମାନେ ଅଛନ୍ତି ଗଜପତି ଆଉ ଶଙ୍କରାଚାର୍ଯ୍ୟ, ବାଲେଶ୍ୱରରେ ଆମେ କ'ଣ କରିବୁ? ସେତେବେଳେ ଆମେ ବିଚାର କଲୁ, ବାଲେଶ୍ୱରରେ ଆମର ଭାଷା ସାହିତ୍ୟର ସେନାପତି ଅଛନ୍ତି, ଏ ମାଟିର ଭାଷାର ଜନକ ଅଛନ୍ତି। ତେଣୁ ଯିଏ 150 ବର୍ଷ ପୂର୍ବେ ପେଟେଣ୍ଟ ମେଡ଼ିସିନ ଲେଖିଥିଲେ, ମଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଆମେ ସେଇ ସେନାପତିଙ୍କୁ ମନେ ପକେଇଲୁ ଏବଂ 100 ପାଖାପାଖି ସଂଗଠନ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବି ଦେଇଥିଲୁ। ତଥାପି ସରକାର ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ତେଣୁ ଶେଷରେ ଆମେ ଏହି ଧାରଣାରେ ଆଜି ବସିଛୁ। ଏଥିରେ ଆମର ବହୁତ ସଂଗଠନ ଆମକୁ ଆଜି ସମର୍ଥନ ଦେଉଛନ୍ତି। ଏହା ହେଉଛି ଆମେ ସରକାରଙ୍କର ମଦକୁଡ଼ିଆ ଯୋଜନାକୁ ବିରୋଧ କରୁଛୁ। କୁଟୀର ଶିଳ୍ପକୁ ବନ୍ଦ କରିବା ପାଇଁ ପୁରୁଣା ବାଲେଶ୍ୱର ହୁଅନ୍ତୁ, ସମଗ୍ର ଓଡ଼ିଶାରେ ଆଉ ଯେଉଁଠି ବି ଥାଇପାରେ, ବାଲେଶ୍ୱର କଥା ମୁଁ କହିବି। ବାଲେଶ୍ୱର, ପୁରୁଣା ବାଲେଶ୍ୱରକୁ ଆପଣମାନେ ଜାଣିଛନ୍ତି, କୁଟୀର ଶିଳ୍ପ ଏବଂ ଚୋର କାରବାର ଏଠି ହୁଏ। ଆମର ଯେଉଁ ଜାମସୁରୀ ଗେଟ୍ ଫେଟ୍ ଦେଇକିରି ଲକ୍ଷ୍ମଣନାଥ ଗେଟ୍ ଅଛି, ଏଇସବୁ ଚୋରା କାରବାର କୁଟୀର ଶିଳ୍ପ ବନ୍ଦ କରିବା ପାଇଁ ସରକାର ଏକ ବହୁତ ଗୋଟେ ବଡ଼ ଯୋଜନା କରିଛନ୍ତି କି ଯଦି କୁଟୀର ଶିଳ୍ପ ବନ୍ଦ କରିବାକୁ ଚାହାନ୍ତି, ତାହେଲେ ବେଳାଭୂମିରେ ଗୋଆ ଷ୍ଟାଇଲରେ ସେ ମଦ କୁଡ଼ିଆ ଯୋଜନା କରିବେ। ଆମର ତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଏ ମାଟି ଗୋଡ଼ିର ଐତିହାସିକ ବିଭବ ରହିଛି, ଆମର ଇତିହାସ ରହିଛି, ଆମର ବହୁତ ଜିନିଷ ଅଛି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ। କ'ଣ କେବଳ ମଦ ଦେଲେ କ'ଣ ପର୍ଯ୍ୟଟକ ଆକୃଷ୍ଟ ହେବେ? ଆମର ଆଧ୍ୟାତ୍ମିକ ଶକ୍ତି ରହିଛି, ଆମର ଜଗତର ନାଥ ଅଛନ୍ତି, କ୍ଷୀରଚୋରା ଗୋପୀନାଥ ଅଛନ୍ତି, ଚନ୍ଦନେଶ୍ୱର ବାବା ଚନ୍ଦନେଶ୍ୱର ଅଛନ୍ତି। ତେଣୁ କେବଳ କ'ଣ ମଦ ଦେଇଦେଲେ ପର୍ଯ୍ୟଟକକୁ ସେମାନେ ଆକର୍ଷିତ କରିପାରିବେ ନା? 1,80,000 କୋଟି ଟଙ୍କା ଯେତେବେଳେ ବଜେଟ୍ ଉପସ୍ଥାପନ ହେଇଛି, ମାତ୍ର 4,500 କୋଟି ହେଉଛି ରାଜସ୍ୱ ସେଥିରେ ମଦରୁ ଆସୁଛି। ସେ 4,500 କୋଟି ଆପଣମାନେ ଦେଖୁଛନ୍ତି ପେନ୍ ଆଣ୍ଡ ପେପରରେ ଚୋରା କାରବାର ଏହାର ବହୁ ଗୁଣା ଅଧିକା ହେଉଛି। ସେଇ ଚୋରା କାରବାର ବହୁ ଗୁଣା ଅଧିକା ରାଜସ୍ୱକୁ ନିଜେ ଦଖଲ କରିବା ପାଇଁ ସେଭଳି ଗୋଟେ ହୀନ ଚିନ୍ତା କରିଛନ୍ତି। ଚୋରା କାରବାରକୁ ସେ ଅଟକାଇ ପାରୁନାହାନ୍ତି। ସାମ୍ବିଧାନିକ ଲଢ଼େଇ ହେଉଛି 1956 ମସିହା ଆଇନକୁ କାର୍ଯ୍ୟକାରୀ କରିବା, ତାକୁ ମଧ୍ୟ କରୁନାହାନ୍ତି। କିନ୍ତୁ ଯୁବପିଢ଼ିଙ୍କୁ ମଦ ଦେଇକି ବାପା ମାଆଙ୍କ ଆଖିରୁ ଲୁହ ଶୁଖିଯିବ। ଆପଣମାନେ ନିକଟରେ ଦେଖିଥିବେ ଗୋଟେ ଘଟଣା ଘଟିଗଲା ପୁରୁଣା ବାଲେଶ୍ୱରରେ, ସେ ପାଣିକୁ ଡେଇଁ ପଡ଼ିଲା। କେତେ ଯୁବପିଢ଼ି ଏଇଭଳି ଭାବରେ ନିଶାସକ୍ତ ଅବସ୍ଥାରେ ପାଣିକୁ ଡେଇଁ ପଡ଼ିବେ, କିଏ ଯାଇକି ନିଆଁରେ ପଡ଼ିଯିବ, ଦୁର୍ଘଟଣାଗ୍ରସ୍ତ ହେବ, ସେ ଚିନ୍ତା କରୁନାହାନ୍ତି ସରକାର। ସେ କେବଳ ଚିନ୍ତା କରୁଛନ୍ତି ମଦରୁ କିଭଳି ରାଜସ୍ୱ ଆଦାୟ କରିବେ। ତେଣୁ ଏହାକୁ ଆମେ ସ୍ୱର ଉତ୍ତୋଳନ କରୁଛୁ। ଏତିକି କହିବି, ଏଇ ଆଜିକାର ଏଇ ସଭାରେ ଏଇ ମଞ୍ଚରେ ଆମେ ଆହ୍ୱାନ ଦେଇଛୁ। ଗୋଟେ ରବୀନ୍ଦ୍ରନାଥ ଟାଗୋରଙ୍କର ବି ଗୋଟେ ଉକ୍ତି ମୋର ମନେ ପଡ଼ିଯାଉଛି, "ଏକଲା ଚଲୋ, ଏକଲା ଚଲୋ, ଏକଲା ଚଲୋ ରେ।" ତେଣୁ ଆମେ ସମସ୍ତେ ଏକୁଟିଆ ଏକୁଟିଆ, ଜଣେ ଜଣେ ଆମେ ସୈନିକ ଭାବରେ ଆମେ ଆଗେଇ ଯିବୁ ଏବଂ ମୁଁ ବ୍ୟକ୍ତିଗତ ଭାବରେ କରିବି 5ଟି ମଦ କୁଡ଼ିଆ ଯୋଜନା ସରକାରଙ୍କର ବିରୋଧ କରିବି। ଶେଷ ରକ୍ତ ବିନ୍ଦୁ ଥିବା ଯାଇ ନିଶ୍ଚିତ ଭାବରେ ଆଗ ଧାଡ଼ିରେ ମୁଁ ଛିଡ଼ା ହେଇଥିବି। ଯଦି ମୋ ଡେଡ୍ ବଡି ଉପରେ ସରକାର ଯାଇକିରି କରିବେ, ତାହେଲେ ସେ କରିପାରନ୍ତି, କିନ୍ତୁ ଶେଷ ରକ୍ତ ବିନ୍ଦୁ ମୋ ଦେହରେ ଥିବା ଯାଏ ମୁଁ ଏ 5ଟି କୁଡ଼ିଆ ଯୋଜନା ତାଙ୍କର କରି ଦେବି ନାହିଁ। ଏହା ମୋର ଏଇଠି ଏଇ ମଞ୍ଚରେ ଏଇଟା ପ୍ରତିଜ୍ଞା ଏବଂ ସରକାରଙ୍କୁ ମଧ୍ୟ ମୋର ଚେତାବନୀ। ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖିବେ, ଯଦି ସରକାର ପୁଣି କିଛି ଆମ କଥାକୁ ନ ମାନି କଲେ, ନିଶ୍ଚିତ ଭାବରେ ସେ ଦୋକାନ ଆଗରେ ଆପଣମାନେ ମୋ ସହିତ ବହୁ ମହିଳାଙ୍କୁ ପାଇବେ। ଏଥିରେ ଆମେ ଦୁଇ ମତ ହେବାର ନାହିଁ। ତେଣୁ ଆଶା ରଖିବି ଗଣମାଧ୍ୟମରେ ଆପଣମାନେ ସବୁବେଳେ ଆପଣମାନେ ଆମର ଏଇ ବାର୍ତ୍ତାକୁ, ଆମ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଏ ବାର୍ତ୍ତାକୁ ସବୁବେଳେ ପହଞ୍ଚେଇଛନ୍ତି। ଆଶା କରିବି ବାଲେଶ୍ୱରବାସୀ ଏହାକୁ ହୃଦବୋଧ କରିବେ, ହୃଦୟଙ୍ଗମ କରିବେ ଏବଂ ଏ ମଦ କୁଡ଼ିଆ ଯୋଜନାକୁ ବିରୋଧ କରିବେ।